ଦେଖ ଦେଖ।
ଆଉ ମୁଣ୍ଡରେ ବାନ୍ଧେ ନଟ ଦେଖ। ପୁରା ନନ୍ଦ ପୁଅ। ସେ ପଡ଼ିବ ପଡ଼ିବ, ଥାଉ। ସଜ ହବ।
ମତେ ହେତେ ତୁଝେ ମଜା କଥା। ମତେ କଣ କରୁଛୁ? ଏବେ ମୁଁ ପୁଅ ନା ଲୋ, ମୁଁ କରିବି।
ଟିକି କାଲି କାମ କରି ପୁରା ଥକି ଯାଇଛି। ଆଜି ଉଠିଲୁ କେତେବେଳେ? ହଁ ହଁ, 7ଟା ବେଳେ। ହଁ, ମାମା ଡାକିଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। କଖାରୁ ବିଲରୁ ତୋଳା ହେବ। କାଲି ରାତି ପୁରା ବିଳମ୍ବ ହେଇଗଲା, ଶୁଆଶୋଇ ଯାହା ଯେମିତି ହେଇଛି। ସକାଳୁ ଲାଇନ୍ ଯାଇଛି ଯେ ଆସିନାହିଁ। ଆଜି କ'ଣ 5ଟା 6ଟା ବେଳକୁ ଲାଇନ୍ ଆସିବ। ତେଣୁ ଦିନମାନ ଭାରି ହଇରାଣ ହେବା କଥା। କାମ ଦାମ ସବୁ କରେଣ୍ଟକୁ ନେଇ, ଇନଭର୍ଟରରେ ବ୍ୟାକଅପ୍ ମଧ୍ୟ କମ୍ ଅଛି। ବଡ଼ ଦେଇ ଆଇଛି ଆଉ ଧନ ବି ଆସିଛି। ଆମର ଏ କଖାରୁ ସବୁ ତୋଳା ହେବ। ବର୍ଷା କ'ଣ ଆସୁଛି, ଯେଉଁଗୁଡ଼ା ପାଚି ଯାଇଛି ତାକୁ ନେଇଯିବୁ। ଇଏ ଛୋଟ ଛୋଟ କଖାରୁ ହେଇଛି, ପଚିଗଲାଣି ବି କେତେ କଖାରୁ। ଧନ ତୋଳ, ସେ ଆହୁରି ବଡ଼ ହେଇଥାନ୍ତା ଦେଇ ନା? ହଁ।
ଆହୁରି ବଡ଼ ବଡ଼ ହେଇନଥାନ୍ତା।
ହୁଁ, ଇଏ କୁନି କିଲିକିଆ କଖାରୁ ସବୁ ହେଇଛି। ଧନ, ଏଇଟା ଏଇଟା ହଁ ଦେଖାଯାଉ, ଛିଣ୍ଡେଇ ଦବ ମୋ ପୁଅ, ଛିଣ୍ଡେଇ ଦବ। ହଁ, ଛିଣ୍ଡେଇ ସାରିଲେଣି। ହଁ, ସାବାଇଶ ଧନ, ସାବାଇଶ। କ୍ୟାଚ୍ କଣ ଫାଟିଯିବ, ତୁ ଆଣି ରଖ ସବୁ ସେ ହିଡ଼ ଉପରେ, ତାକୁ ପୁରେଇବା ନବା। ପିଲାମାନେ ପାଠ ପଢ଼ିବା ସହିତ ଅନ୍ୟାନ୍ୟ କାମ ଗୁଡ଼ିକ ଜାଣିବା ମଧ୍ୟ ଦରକାର। ଛୋଟବେଳୁ ସେମାନେ କିଛି କିଛି କାମ ଜାଣିଥିଲେ ଭବିଷ୍ୟତରେ ସେମାନେ ଆମ ଅନ୍ତେ ସବୁ କାମ ଗୁଡ଼ିକ କରିପାରିବେ। ପଚି ଯାଇଛି ବା, ଗନ୍ଧେଇବ। ଦେ ତାକୁ ଦେ, ସେ ସବୁ ଆଣିକିରି ରଖୁ ହିଡ଼ ଉପରେ। ହଁ, ସୁନା ପୁଅଟା, ରଖିଦିଅ ସବୁ ସାଇଜ୍ କରି ରଖ, ଏକାଥରେ ବ୍ୟାଗରେ ପଶିବ। ମୁଁ ସାଇକେଲ ଆଣିଛି, ଲୋଡ଼ କରିଦେବା, ନବା। ଆଉ ଆଉ ଟିକେ ବଡ଼ ହେଇଥାନ୍ତା। ଦେଇ ତାକୁ ଜଗନ୍ନାଥ ଡାକୁଛି।
ଜଗନ୍ନାଥ ସବୁ ଜାଣିଗଲାଣି ବା।
ଏ ଗୋଟାଏ କାଟିଦବ ରୋଷେଇ ଆଉ ନା କ'ଣ? ଏଇପଟୁକା ଧନ, ତୁ କେତେଟା ତୋଳିଲୁଣୁ କଖାରୁ ବା? ଆଉ ସବୁ ବ୍ୟାଗରେ ପୁରେଇଲୁ, ବ୍ୟାଗ ଆଣ, ବ୍ୟାଗ ଆଣ, ବ୍ୟାଗ ଆଣ।
ଦେଖଉନୁ ବେଗ।
ହୁଁ, ପୁରା ବ୍ୟାଗରେ ହେଇଲୋ। ସେ ସବୁ ଡଙ୍କ ଫଙ୍କ ଛିଣ୍ଡେଇ ଦେଲା। ଆମର ଏପଟେ କଖାରୁ, କୁଆଡ଼େ ବୋଇତ ଆଳୁ, ବିଭିନ୍ନ ପ୍ରକାର ନାମକରଣ ରହିଛି ପନିପରିବା କିଛି କିଛିର। ଟେଁ ଟେଁ ଅଣ୍ଡା ଦେଖିବୁ। ସେ କୁଆଡ଼େ ଯେଉଁ ଚଢ଼େଇ ଅଣ୍ଡା ଦେଇନଥିଲା, ତାକୁ ଛୁଆ କରିଦେଇଛି।
ଛୁଆ କଡ଼ି ସିଏ କୁଆଡ଼େ ଉଡ଼ିଗଲେଣି। ତମେ ଯେଉଁ ଛୋଟ ଛୁଆଟି ପାଇଥିଲ, ତାକୁ କ'ଣ କଲ?
ସେ ବାହାର ମୁହଁ ଛାଡ଼ିଦେଇଛି।
ବାରମୂଳେ ଛାଡ଼ିଦେଲ। ସେ କେଡ଼ିକିରି ହେଇଥିଲା?
ଏ ଚୁଇଁ।
ଚୁଇଁଟେ ଉଡ଼ୁଥିଲା?
ଉଡୁଥିଲା, ତଳେ ଉଡୁଥିଲା, ଉପରେ ଉଡୁ।
ଯୋଉ ଟିକି, ଏଗୁଡ଼ା କି ଗଛ କହିଲୁ? ତରଭୁଜ। ତୋର ତ ଯାହା ଗଛ ଦେଖୁଛୁ, ଯୋଉ ଗଛ ଦେଖୁଛୁ ତରଭୁଜ ଆଉ।
ନା, ସେ ବିଛ ବଡ଼ ଖାଇଦେଲେ ମରିଯିବ।
ବଣ ତରଭୁଜ ଗୋଟେ ଅଛି ଧନ, ବଣ ତରଭୁଜ ଗୋଟେ ଅଛି କହିଲେନି?
ହଁ, ଅଛି।
ଅଛି। ସିଏ ପହିଲା ଫୁଟି କାକୁଡ଼ି। ହଁ, କୋଉଟା ସେଇଟା ଥାଉ, ସେ ବଡ଼ ବଡ଼ ହଉ। ଡଙ୍କ ନବୁ?
ହଁ, ମୁଁ ନେବି ଡଙ୍କ।
ଆ ଡଙ୍କକୁ ବେସର ଦେଇକିରି ତରକାରୀ କଲେ ଏତେ ସ୍ୱାଦ କୁହନା।
ବେସର।
ଆଉ?
କଦଳୀ।
ହଁ।
ମାଟି ଆଳୁ।
ନାଇଁ, ସିଏ କଣ କଦଳୀ ମାଟି ଆଳୁ ସବୁ ପଡେ?
ଆଉ କଣ?
ଆଉ କ'ଣ ପଡ଼ିବ?
ଖାଲି କଖାରୁ ଡଙ୍କ ବାଇଗଣ ଆଉ ପଇଲେ ମୁଁ ଖାଇବି।
ଏଇ ସିଏ ଯୋଉଟା ଖାଇବନି ବୋଲି ଦେଇ ସେଇ କଥା ସିଏ କହୁଛି।
ନାଇଁ, ଆମର ପକେଇବୁ କଦଳୀ, ମାଟି ଆଳୁ, ବାଇଗଣ।
କାଇଁ?
ବଢି।
ନାଇଁ, ତୁ ଆମର ସବୁ ପକେଇବୁ।
ଘାଣ୍ଟ ତରକାରୀ କରିଦେ।
ଧନରେ, ମୁଁ ଯେତେବେଳେ ତୋରି ଭଳିଆ ହେଇଥିଲି, ହେଲା, ଦେଇ ଘରକୁ ସାଇକେଲରେ ଯାଉଥିଲି, ଜାଣିଛୁ ନା ନାଇଁ? ତାଙ୍କର ସବୁ ମେଲଣ ହୁଏ, ଚଉପୁର ମେଲଣ, ସେ ହରିଅଙ୍କ ମେଲଣ, କେତେ ପ୍ରକାର ମେଲଣ ହୁଏ। ଭାଇ ସବୁଆଡ଼େ ବୁଲାନ୍ତି, ଜମ୍ବୁ ଭାଇ, ଅଖି ଭାଇ, ସବୁ ମେଲଣକୁ ପଚାର। ଖାଲି ବନ୍ଧୁକ ମୁଁ କମ୍ କିଣେ। ମୁଁ ଥରେ ଯାଇଥିଲି କୁନ୍ଦେଇକି ନେଇକି ସାଇକେଲରେ ବସେଇ, ଦୁଇ ଜଣ ଯାକ ପଡ଼ିଲୁ, ହେଲା। କୁନ୍ଦେଇ ପଡ଼ୁଥିଲା ସେତେବେଳେ ଷଷ୍ଠ ନା ସପ୍ତମରେ, ନୂଆ ନୂଆ ଚଲାଉଥିଲା। ମୋତେ ନେଇକିରି ଗଲା ନାଣ୍ଡି ମଠ ପାଖରେ, ସେ ଯେଉଁ ଗୋଡ଼ି ରାସ୍ତାରେ ମୋତେ ଫୋପାଡ଼ି ଦେଲା। ଫୋପାଡ଼ିକିରି ଖଣ୍ଡିଆ ଖାବରା ହେଇକିରି ଆମେ ଯାଇ ଦେଇ ଘରେ ପହଞ୍ଚିଲୁ, ହେଲା। ଦେଇ ଘର ସେତେବେଳେ ଛୋଟବେଳେ ମୁଁ ଯେତେବେଳେ ଯାଏ, ତାଙ୍କର ଗୋଟେ ବଡ଼ ଟେପ୍ ରେକର୍ଡ଼ ଥିଲା। ଭାଇ ଖାଲି ଏଇ ଯେଉଁ ଯାତ୍ରା ଫାତ୍ରା କ୍ୟାସେଟ୍ ଗୁଡ଼ା ଜୋର ଥିଲା ନା କି?
ଯାତ୍ରା ତ ବେଶୀ ଲାଗିବ।
ଯାତ୍ରା ଯିବା।
ପବନ ଦଉଛି, ଟିକେ ବସିବା ଭଲ ଲାଗୁଛି।
ବସିବ, ଟେଣ୍ଟ ଅଣ୍ଡା ଖୋଜିବ। ଅଣ୍ଡା ଉଣ୍ଡାଳୁଛନ୍ତି ଯାଇ। ଏ ପଳେଇ ଆସ, ଅଣ୍ଡା ଆଉ କ'ଣ ପାଇବ?
କିନ୍ତୁ ଅଣ୍ଡା ଅଛି, କିନ୍ତୁ ତ ଅଣ୍ଡା କୋଉଠି ପୁରେଇଛି ଆମେ କେମିତି ଜାଣିବୁ? ଏତେ ବୋଲେ ଆମେ ଏତେ
ଟେଁ ଟେଁଆ ଯେଉଁ ଚଢ଼େଇ ଅଛି, ସେ କେବଳ ମାଟି ଉପରେ ହିଁ ଅଣ୍ଡା ଦେବ। ତିନିଟା ଚାରିଟା ଲେଖା ଅଣ୍ଡା ସାଇଜ କରି ମାଟି ଉପରେ ସେ ରଖିଦେବ। ଏଇ ବିଲ ହିଡ଼ରେ ସବୁ ସେ ଟେଁ ଟେଁଆ ଚଢ଼େଇ ହିଁ ଅଣ୍ଡା ଦିଏ, ହେଲା। ଆଉ ସେ ଅଣ୍ଡା ଦେଖିବାକୁ ଯେମିତି ତା ଦେହରେ ଚିତ୍ର ଚିତ୍ର ହେଇଥିବ, କଳା କଳାର ସବୁ ରଙ୍ଗ, ଯେମିତି ଯିଏ କହିବ ଛାଟିଛି।
ମତେ ଲାଗୁଛି ତା ଉପର ସେ ପୁରା ଧଳା, ତା ଉପରେ ଟୋପା ଟୋପା କଳା କଳା ଦିଆ।
ହଁ, ତୁ ଯାହା ଭାବୁଛୁ ଆଉ କ'ଣ। ସିଏ ଗଛରେ ଦିଏ ନା। ଚଢ଼େଇ ମାନେ କେଉଁଠି ଅଣ୍ଡା ଦିଅନ୍ତି? ଗଛରେ ବସା କରି ନା ନାହିଁ? ସିଏ ମାଟି ଉପରେ ଦିଏ।
ସେ ମାଟି ଉପରେ ଏଇ।
ହଁ, ସେ ପୁରା ଯେମିତି ମାଟି ସାଙ୍ଗେ ମିଶିଯିବ, ହଠାତ୍ ଜାଣିପାରିବନି ତମେ। କିନ୍ତୁ ଏଇ ହିଡ଼ ଉପରେ ଦବ। ସେଇ ଦେଖେ, ବୋବଉଛି ସେ ଚଢ଼େଇ। ହଁ।
ତାକୁ ଧରି ପାରିବେନି।
ତାକୁ ଧରିବା ଟିକେ କଷ୍ଟ ଆଉ।
ଏତେ ପୁରା ହବ ଜାଣିଛୁ? ଦେଖା ଦେଖା।
ତମେ ମାଇକି ଫାଇକି ନବ ପଛରେ, ଆମ ଗୋଟେ ଇଟା ଫିଟା ବୋହି ଦିଅ, ଟଲି ଆଣିଛ କ'ଣ? ଭାଇନା ହସୁଛନ୍ତି। ହଁ, ଏ ଟଲିଟା ତମର ନା କ'ଣ? ଯାଉ, ପେଣ୍ଡାଲ ଭଙ୍ଗା ହେଇଗଲା, ଯାତ୍ରା ସରିଗଲା, ପୁଣି କେଉଁଠି ନୂଆ ଯାତ୍ରା। ନାଇଁ, ତମେ ବଞ୍ଚିବ, ଆମେ ବି ବଞ୍ଚିବୁ। ତା କୁକୁର ଥିବ ତାଙ୍କର।
ମୁଁ ଦେଖୁଛି।
ଏପଟେ ଖୋଲିକି ଚାଲ।
ଏଇଟା ସେଠି ବଇଛି କୁକୁର।
ହଉ ଚାଲ ନଟିଆ।
କଲ୍ ହେଇଥିଲା, ମୁଁ କହିଲି ଟୋଟାଲି।
ହଁ। ପଚାରୁନୁ, ବ୍ୟାଟ ହ୍ୟାଣ୍ଡେଲ ଭାଙ୍ଗି ଯାଇଥିଲା ନା କ'ଣ? ବର୍ତ୍ତମାନ ଫେଭିକଲ୍ ଦିଆ ହେଇକିରି ସେ ଜଏଣ୍ଟ ହେଇଛି।
କାଠ ଗୋଟେ ଦେଲେ।
ଏଟା କାହା ପାଇଁ?
ଏଇଟା ଆମ ଖେଳ ବ୍ୟାଟ୍ ବା।
ITI ପିଲାଙ୍କର ITI ବୁଦ୍ଧି ଖାଲି। ଏଇ ଯେତେବେଳେ ଦେଖିବ ତାଙ୍କର ଏଇ ଲୁହାରେ ସବୁ କାରବାର। ଇଏ ଚାକିରି ବାକିରି କରିବ ନା ଏଇଠି କ'ଣ ହୋଟେଲ ଫୋଟେଲ କରିବ ନଟିଆ? ହାଁ, ତୁ ତା ସାଙ୍ଗରେ ମିଶୁଛୁ, ବହୁତ ସମୟ ରହୁଛୁ। କାନାର ଯେମିତି ଆସିଷ୍ଟାଣ୍ଟ ହେଇ କାଳିଆ ଥାର୍ଡ଼ ଆସିଷ୍ଟାଣ୍ଟ କାନାର। ଧନ, କାନା ନା କ'ଣ କରିବ? ଚାକିରି କରିବ ନା ହୋଟେଲ କରିବ?
ହୋଟେଲ।
ହୋଟେଲ କରିବ। ହୋଟେଲ କଲେ ଆମେ ଖାଇବା। ନଟିଆ, କ'ଣ କରିକି ଖାଇବାକୁ ଦେବ ଆମକୁ?
ପଇସା ଦବାନି, ସେ ମାଗଣା।
ପଇସା ଦେବାନି, ମାଗଣା ଖାଇଦେବା। କାହିଁକି? ସେ ଏତେ କଷ୍ଟରେ କରିବ। ହାଁ, ପଇସା କାହିଁକି ଦେବାନି? ପଇସା ଦେବାନି? ହେ, ସେଟା ଭଲ କଥା ନୁହଁ।
ସିଏ ତାର ଭଲ ଭଲ ଜିନିଷ ଖାଇବା ପାଇଁ ତାର ରେଡି ହେଇଗଲାଣି ଆଜ୍ଞା।
କାନା କି ଦୋକାନ କରିବ? ମାନେ ପୁରା ଫାଷ୍ଟଫୁଡ଼ କରିବ ନା ସେ ଯେଉଁ ବଡ଼ ହୋଟେଲ ରେଷ୍ଟୁରାଣ୍ଟ କରିବ?
ମୁଁ କିଛି ଦୋକାନ କରିବିନି।
ସୁରେଶ ଭାଇ, ଖିଆପିଆ କ'ଣ ହେଇଛି?
ଖିଆ ପାଇଁ ହେଇନି, ଏଠି ଗଲେ ଖାଇବା ଆଉ ଏଠି ଖାଇବା, ଡାଲମା ଖାଇବା।
ଆଜି କୋଉଠି ପୁଣି ଚାଲିଛି?
ଚକଟା ଆଜି ଷୋଳ ପୂଜା ହେଇଛି।
ଜଣଙ୍କର ଷୋଳ ପୂଜା ଚାଲିଛି।
ଚାଲିଛି ସେଠି।
ଭୋଜି ଭାତ ଚାଲିଛି।
ଚାଲିଛି ସେଠି। ମାଇକ୍ ଫାଇକ୍ ଲାଇନ୍ ତ ନାହିଁ, ସକାଳ ଥିଲା।
ଏ ସମ୍ମାନ ଲୋକ ଦଉଛନ୍ତି ନା ନାଇଁ ମାଇକ୍ ବାଲା?
ସମ୍ମାନ ଦଉଛନ୍ତି ଆଉ କ'ଣ ଆଉ ବେଶୀ।
ଆମେ ଟିକେ ତମ ସାଙ୍ଗେ ଥଟା ମଜା କରୁଛୁ ନା, ସତରେ ମାଇକ୍ ବାଲା ହିସାବରେ ଚା, ପାନ, ବିଡ଼ି, ଖାଇବା ପିଇବା ସବୁ ସମ୍ମାନ।
ସବୁ ସବୁ।
ସବୁ ଜିନିଷପତ୍ର କରିସାରିଲଣି?
ସବୁ ସବୁ।
ମାନେ ଯେଉଁମାନେ ଯେଉଁ ଜିନିଷ ଗୁଡ଼ା ଲୋକମାନଙ୍କର ଦରକାର, ଲୋକ ଆଜିକାଲି ଚାହୁଁଛନ୍ତି ନୂଆ ନୂଆ ଜିନିଷ ସବୁ।
ସବୁ, ଯେକୌଣସି ଲୋକ ଯୋଉ ଜିନିଷ ବି ତାକୁ ଆମେ ଦେବା ପାଇଁ ପ୍ରସ୍ତୁତ ଅଛୁ। ସବୁ ଅଛି।
ସବୁ ଅଛି।
ସବୁ ନୂଆ ଜିନିଷ, ଆଉ ସେ ପୁରୁଣା ଜିନିଷ ନାହିଁ, ସବୁ ନୂଆ ଜିନିଷ।
ସେ ପୁରୁଣା ଗୁଡ଼ା କ'ଣ କଲ?
ପୁରୁଣା ସବୁ ଅଛି ଘରେ।
ସେ କୋଉ କାମରେ ଲାଗୁଛି? ସେ କୋଉଠି ଗୋଟେ ଛୋଟ ମୋଟ ଲଗେଇ ଦଉଛ, ଯିଏ ଯେମିତି ପଇସା ଦଉଛି।
ସବୁ ଜିନିଷ, ସବୁ ଜିନିଷ ସବୁ ନୂଆ। ଏବେ ସବୁ ନୂଆ ହେଇଛି। ଏବେ ସବୁ ଲୁହା ଫ୍ରେମ୍ ସବୁ ଚାଲିଛି, ଆଉ ମାଉଁସ କାମ ଚାଲିଛି, ସବୁ ଲୁହା ଫ୍ରେମ୍।
ଆଚ୍ଛା, ତାକୁ କ'ଣ କହୁଛନ୍ତି? ଗ୍ରିଡ୍ କହୁଛନ୍ତି।
ଗ୍ରିଡ୍।
ତା ଦେହରେ କେତେ ଇନଭେଷ୍ଟମେଣ୍ଟ କଲ?
ତାର 50,000।
50,000 ନ କଲେ ଆଉ ଚଳୁନାହିଁ।
ଚଳୁନି। ସେ ନୂଆ ତିଆରି ହେଇଛି, ଏ ଲାଗିବ ଗୋଟେ ଚକଡ଼ା କାମ ଲାଗିବ।
ଗ୍ରିଡ୍ କାମ ସବୁ।
ଗ୍ରିଡ୍ କାମ।
ମାଉଁସ ଯୁଗ ଗଲା ନା କ'ଣ? ତାପରେ ଆଉ କ'ଣ ଆସିବ?
ଆଉ ତ ଗ୍ରିଡ୍ କାମ ଆଉ କଣ ତାପରେ ବାହାରିବ ଆଉ ଯାହା।
ବେଲୁନ ଫେଲୁନ ବୋଧେ ଉଡ଼ିକିରି ସବୁ ସିଲିଂ ହବ ଆଉ ନା?
ହଁ।
ଯେମିତି ଦୁନିଆ ଚାଲିଛି, ତମେ ସେମିତି ନିଜକୁ ଅପଡେଟ୍ କରୁଛ, ନହେଲେ ଆଉ ଟେଣ୍ଟ ବାଲାର କିଛି ଲାଭ ନାହିଁ ଯଦି ସେ ପୁରୁଣାରେ ରହିବ।
କିଛି ଲାଭ ନାହିଁ।
ଲୋକ ଚାହୁଁଛନ୍ତି ଗ୍ରିଡ୍ କାମ ନା କ'ଣ?
ଗ୍ରିଡ୍ କାମ ଲୋକେ ଚାହୁଁଛନ୍ତି, ଗ୍ରିଡ୍ କାମ ସବୁ ଗ୍ରିଡ୍।
ଗ୍ରିଡ୍ କାମ ଟିକେ ସୁନ୍ଦର ଦେଖାଯାଉଛି ନା, ତ ସେଇଭଳିଆ କପଡ଼ା ଦରକାର।
ସବୁ ନୂଆ କପଡ଼ା, ଗ୍ରିଡ୍ ନୂଆ କପଡ଼ା।
ପାଖାପାଖି କେତେ ଟଙ୍କା ତମେ ଇନଭେଷ୍ଟମେଣ୍ଟ କରିସାରିଲଣି ତମ ହିସାବରେ, ମାନେ ତମ କାମରେ, ଯୋଉ ଟେଣ୍ଟରେ?
4 ଲକ୍ଷ ଖଣ୍ଡେ, 5 ଲକ୍ଷ।
4-5 ଲକ୍ଷ ଟଙ୍କା। ମାଇକି ଫାଇକି ଛାଡ଼ି ନା ମାଇକି ତା ମିଶେଇ?
ମାଇକ୍ ଫାଇକ୍ ଛାଡ଼ି 4-5 ଲକ୍ଷ, ମାଇକ୍ ଫାଇକ୍ ମିଶେଇ 7-8 ଲକ୍ଷ ହବ।
7-8 ଲକ୍ଷ। ହଉ, ଯାହା ହଉ, ରୋଜଗାର ହେଉଛି ତ?
ହଁ, ସେମିତି ଚାଲିଛି ହବ।
ଏଇ ସିଜିନ୍ ଟିକେ ଆଇଲେ ହବ ଆଉ, ନହେଲେ ସବୁଦିନ ବେପାର ହବ ବୋଲି କ'ଣ ଗ୍ୟାରେଣ୍ଟି ଅଛି? 5-6 ଦିନ ବସିଲେ ଗୋଟେ କଲ୍ ଆସିଲା।
ହଁ, ଚାଲିଛି।
ଏ ବାହାଘରିଆ କଲ୍ ଟିକେ ଆଇଲେ ଟିକେ ଯାହା ଲାଭ ଆଉ।
ତିନି ଚାଲି ଚାଲୁ ଆଉ।
ହଁ, ଚାଲ।
ହଁ, କଣ କଣ?
ତମ ମାଇକି ଆମେ ଛୁଆବେଳୁ ତ ଦେଖି ଯାଉଛୁ, ସୁରେଶ ଭାଇ ମାଇକି ଆଉ।
ବାପା ଥିଲା ବେଳେ 12 ବର୍ଷ କଲି। ଚଉପର ଥିଲା।
ହଁ ହଁ ଆମର କେତେ ବର୍ଷ ହେଲାଣି କହୁନା?
ପୁଣି ବାପା ହେଇଗଲା, ପୁଣି 2 ବର୍ଷ ହେଲାଣି।
ଆମର 2007ରୁ ଚାଲିଛି।
ଚାଲିଛି।
7ରୁ ଆସି ହେଇଗଲା 16 ବର୍ଷ ପାଖାପାଖି ହେଇଛି।
ଆସି 7 ଆସି 23 ବର୍ଷ।
ସନ୍ଧ୍ୟା 6ଟା 15 ହେଲାଣି। ବର୍ଷା ପବନ ଜୋର ଆସିଲାଣି। ଆମ୍ବ ଆମର ପୁରା ଗୁଳୁଗୁଳୁ ଗୁଳୁଗୁଳୁ ହେଇ ସବୁ ପଡ଼ୁଛି। ଏଇଟା ପୁରା ବଢ଼ିଆ ପାଚି ଯାଇଛି। ଗୋଟେ ଦେ ସବୁ। ହଁ, ଏଇ ହଁ, ବଢ଼ିଆଟା ଏପଟେ ଏପଟେ। ହୁଁ, ତା ବଡ଼ ମା ସିଏ ସେପଟେ ଯାଇ ଉଣ୍ଡାଳୁଛନ୍ତି। ଆରେ ପଳେଇ ବା, ଆ ପଳେଇଆ। ହଁ, ନେଇଯା ତ। ପାଇଲା, ସେ ସବୁ ଉଣ୍ଡାଳି ଦଉଛି। ଆଜି ଦିଦିର ଦେଖା ଦର୍ଶନ ନାହିଁ।
ଏଇଟା।
ଏଇଟା ଖାଇବା।
ଏଇଟା ବେଶୀ, ଏଇଟା ପାଚିଛି ବେଶୀ।
ହଁ, ନିଅ, ଏଇଟା ରଖ।
ଏଇଟା ଭଲ।
ଏଇ ପଡୁନି। ଏଇଟା କ'ଣ ନୁଥୁ ନୁଥୁ ହଉଛି।
ସେ ପାଚି ଯାଇଛି।
ଏ ଯୋଉ ପବନ ଆସିଲାଣି, ସବୁ ଗଳି ପଡ଼ିବ।
ପାଚିଲେ କଞ୍ଚା ରହିଯିବ।
ହଁ।
ପାଚିଲେ ପାଚା ପଡ଼ିଯିବ।
କଞ୍ଚା ରହିବ। ହେଇ ପଇଲା, ଯା ଚାଲ। କ'ଣ ବରା ପାଟି ଚାଲିଛି? ଦିଦି ଆଜି କୁଆଡ଼େ ଯାଇଥିଲା? ଶୋଇଥିଲା। ତୁ ଆଜି କୁଆଡ଼େ ଯାଇଥିଲୁ? ଆଁ?
ଶୋଇପଡ଼ିଥିଲା ସେ 2 ଦିନ ହେଲା, ଭଲ କି ଶୋଇନି 2 ଦିନ ହେଲା।
ଆଚ୍ଛା।
ପୁରା ଜୋରସୋର ଶୋଇଛି।
ମାନେ 2 ଦିନର ନିଦ ଆଜି ତାକୁ ହେଇଛି। ଆଁ, କ'ଣ ଯାହା ହଉ, ସନ୍ଧ୍ୟାବେଳେ ବରା ପାଟି ଚାଲିଛି ଆଙ୍କର। ଆମ୍ବ ଗୋଟେ ଦେଲ ସବୁ ନା କଣ? ଆମ୍ବ କେତେ ଧନ ହେଲା? ଆହୁରି ପଡ଼ିଛି। ହଉ, ଖାଅ।
କ'ଣ ଖଟ ତଳେ? ହଉ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା। ଦିନ ସାରା ଆଜି କରେଣ୍ଟ ନଥିଲା, ତେଣୁ ବହୁତ ଅସୁବିଧାର ସମ୍ମୁଖୀନ ଆମେ ହୋଇଛେ। କିଛି କାର୍ଯ୍ୟକ୍ରମ ଆଜି ଦିନମାନ ହୋଇପାରିଲାନି, ସେ ଅଳ୍ପ ବହୁତ ଟିକେ ହେଇଛି। ଏଡ଼ିଟିଂ ପାଇଁ ବି କରେଣ୍ଟ ନଥିଲା, ଏ ସନ୍ଧ୍ୟାବେଳେ ଏଡ଼ିଟିଂ ହେଇ ପଡ଼ିଲା ଭିଡ଼ିଓ। ଆଶା କରେ ଭଲ ଲାଗିଥିବ। ଜୟ ଜଗନ୍ନାଥ, ଧନ୍ୟବାଦ।